ନାଁ କହିବେ ସାର୍?
ପଦ୍ମନାଭ ପାଢ଼ୀ, ବ୍ରହ୍ମପୁରରୁ ଆସିଛି ମୁଁ।
ପଦ୍ମନାଭ ପାଢ଼ୀ, ଭଲ ନାଁଟିଏ ପଦ୍ମନାଭ, ବ୍ରହ୍ମା ଆଉ ମହାପ୍ରଭୁଙ୍କର ପଦ୍ମନାଭି ମାନେ ମହାପ୍ରଭୁଙ୍କର ପଦ୍ମଯୋନି ଯିଏ ବ୍ରହ୍ମା, ଇଏ ହେଲେ ମହାପ୍ରଭୁ ଭଗବାନ ଶାନ୍ତାକାରମ ଆଉ ମହାପ୍ରଭୁ ବିଷ୍ଣୁ, ନାଇଁ କି? ଆଚ୍ଛା, ବ୍ରହ୍ମପୁର ଆସିଛନ୍ତି, କ'ଣ ଅନୁଭୂତି ଅଛି ଆଜ୍ଞା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦେଖନ୍ତୁ, ମୁଁ ଅତି ନିକଟରେ ଆମର ଅଗଷ୍ଟ ମାସରେ ମୁଁ ଯାଇଥିଲି ରାମଙ୍କର ଜନ୍ମଭୂମି ଅଯୋଧ୍ୟା। ଅଯୋଧ୍ୟା ଯେଉଁ ଆମର ଏବେ ଶ୍ରୀରାମ ମାନେ ମନ୍ଦିର ଯେଉଁ ପ୍ରତିଷ୍ଠା ହେଇଛି ନୂତନ କରି, ସେ ଭିତରେ ଆମେ ଆମର ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ମିଟିଂ ଥିଲା। ସେ ଗୋଟେ ମୁଁ LICରେ ଅଛି, ସେଇଠି ଆମେ ସମସ୍ତେ ମିଶିକିରି ଥିଲୁ। ପ୍ରଥମ ଦିନ ତ ସବୁ ମିଟିଂ ହେରିକା ଥିଲା। ତାପରେ ଦ୍ୱିତୀୟ ଦିନ ଆମେ ଯେତେବେଳେ ସେ ଭିତରକୁ ସବୁ ଗଲୁ, ଆପଣ ବିଶ୍ୱାସ କରିବେନି, କିଏ କୁଆଡ଼େ ସବୁ ଅନ୍ତର୍ଧ୍ୟାନ ହେଇଗଲୁ। ମୁଁ ଆଜ୍ଞା ପୁରା ବ୍ୟତିବ୍ୟସ୍ତ ହେଇଗଲି। ହେଲେ ସେଇଠି ଆମର ଯେମିତି ଏଇଠି ଅଭ୍ୟାସ ଅଛି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ମୁଁ ସେଇ ରୂପେ ଏକା ମୁଁ ଭାବିଲି ଏଇଟା ପୁରୀ ମନ୍ଦିର ବୋଲି ଭାବିଲି। ମାନେ ଏମିତି ମୋତେ ଲାଗିଲା, ମୁଁ ଏତେ ଭୋଳ ହେଇଗଲି। ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ସବୁବେଳେ ଡାକେ। ମୁଁ ସେମିତି ହାତ ଟେକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଭୁ, ମୋର ସବୁ ଅନ୍ତରଙ୍ଗ ବନ୍ଧୁମାନେ ସବୁ କିଏ କୁଆଡ଼େ ପଳେଇଲେ, ନୂଆ ଜାଗା, ମୁଁ କୁଆଡ଼େ ଯିବି, କ'ଣ କରିବି, ଏମିତି ଖାଲି ହେଉଥାଏ ବାଉଳା ଭଳିଆ। ସେଇଠି ଜଣେ ପୋଲିସ ମାନେ ଆସିଲେ, ବୋଇଲେ ଏ କାହିଁକି ମାନେ ये इतना आवाज़ नीचे करो, इतना क्यों आवाज़ कर रहे हो? ମୁଁ ସାର୍ नहीं, मेरा सब दोस्त खो गए। ତ ଆଉ ଜଣେ ଓଡ଼ିଆ ଜଣେ ଥିଲେ ଆମର ପୋଲିସ ଭାଇ, ସିଏ କହିଲେ, ଭାଇ ଏଇଟା ପରା ଶ୍ରୀରାମ, ଜୟ ଶ୍ରୀରାମ କୁହ। ମୁଁ କହିଲି ଆଉ ମୋର ତ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ଖାଲି ପାଟିରୁ ଆସୁଛି, ଆଉ ମୁଁ କ'ଣ ରାମ ବୋଲି ଭାବୁଛି, ଏଇ କ'ଣ ମୋର ସାଙ୍ଗମାନେ ସବୁ ପଳେଇଲେ, ମୁଁ କୁଆଡ଼େ ଯିବି, ଏକୁଟିଆ ହେଇଗଲି, ନୂଆ ଜାଗା, ମୁଁ କେବେ ଯାଇନି, ପ୍ରଥମ କରି ଯାଇଛି। ଦେଖୁ ଦେଖୁ ମୁଁ ଯାହାକୁ ଦେଖିଲି ସବୁ ଆଗରେ ଆଗରେ ପଳେଇଥିଲେ, ମୁଁ ପଛରେ ରହିଯାଇଥିଲି। ତା ଭିତରୁ ଜଣେ ପଛରେ ଆସୁଛନ୍ତି, ଏଇ ପାଢ଼ୀ ବାବୁ ଏଇଠି ଅଛ, ଆମେ ଅନଗା ଅଛୁ। ମୁଁ ତମେ ପୁରା ଆଗରେ ଆଗରେ ଗଲ, ମୁଁ ନିଜେ ଦେଖିଛି, ତମେ କେମିତି ଆଉ ଥରେ ପଛ ଆଡ଼େ? ନାଇଁ ନାଇଁ, ଆଗେ ତମେ ଆଉ କାହାକୁ ଦେଖିଥିବ, ଏମିତି ବୋଲି କହିଲେ। ମୁଁ ସେଇଠି କହିଲି, ପ୍ରଭୁ ଜଗନ୍ନାଥ ତମେ ଆଗେ ଆମକୁ ସବୁ ସାକ୍ଷାତ କରେଇଲ, ମୁଁ ନହେଲେ ପୁରା ଅବସ୍ଥା ମୋର ଢିଲା ହେଇଯାଇଥିଲା, ମୁଁ କ'ଣ କରିବି, ଏକୁଟିଆ ହେଇଯାଇଥାନ୍ତି। ବୋଲେ ଆ ଭଳି ଅନୁଭୂତି ମୁଁ ଭାବିଲି ମୋତେ ଏକା ଅଛି, ମାନେ ମୁଁ ସେତେବେଳେ ନିରୁପାୟ ହୋଇଯାଇଥିଲି, କାନ୍ଦ କାନ୍ଦ ହେଇଗଲି, ମୁଁ କୁଆଡ଼େ ଯିବି କାହିଁକି। ସେଇଟା ଆପଣ ଜାଣିଛନ୍ତି ବହୁତ କିଛି ସେଇଠି ଆପଣଙ୍କର କଟକଣା, ଆପଣ ଚାବିଟିଏ ଧରିପାରିବେନି, ମନି ପର୍ସ ବି ଧରିପାରିବେନି, ଏତେ କଷ୍ଟ। ଆଉ ମୋବାଇଲ, ଜୋତା ଷ୍ଟାଣ୍ଡ କିଛି କେଉଁଠି କିଛି ପାଇଲେନି, କେଉଁଠି ରହିବୁ, ତାଙ୍କୁ କେଉଁଠି ମିଶିବି, କିଛି ତ ଜାଣିପାରିଲିନି। ଏ ପ୍ରକାର ଯେଉଁ ପ୍ରକାର ଅସୁବିଧାରେ ମୁଁ ସମ୍ମୁଖୀନ ହେଲି, କେବଳ ଜଗନ୍ନାଥ ମୋତେ କହିଲେ ହେଇ ହେଇ ଆସ ବୋଲି କହିଲେ। ଏଇଟା ଗୋଟେ ବଡ଼ ଅନୁଭୂତି ସାର୍ ମୋର ଆସିଥିଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ, ସକାଳୁ ଉଠିଲେ ଜୟ ଜଗନ୍ନାଥ କୁହନ୍ତୁ, ଆଉ ଆଜିକାଲି ଯେଉଁ ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ ବୋଲନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖନ୍ତି, ସବୁବେଳେ ଦେଖି ମୁଁ।
ଯାହା ହଉ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।